ହାଏ, ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। Welcome କରୁଛୁ ବୀଣା ଦୀପା ଓଡ଼ିଆ ବ୍ଲଗ୍ସକୁ। ଆଉ ଏଇଠି ମୋ ଧନ, ମୋ ଚୁନୁ, ମୋ ଗେଲୁ, ମୋ ହଗୁ। ଆଉ ମୋ ସାନ ଝିଅ ଯାଇଛି ବାବାଙ୍କ ଘର ଆଡ଼େ, ଡକ୍ଟର ବାବାଙ୍କ ଘର ଆଡ଼େ ବୁଲିବାକୁ। ଆଉ ଏଇଠି ଆମେ ଭାତ ପାଣି ବସେଇ ଦେଇଛି। ଆଉ ଆଜି ହେଲା ସୋନି ଓଷା।
ମମି।
ସୋନି ଓଷା ମାନେ ଆଜି ଲାଷ୍ଟ, ମାନେ ଓଷା ଆଜି ଲାଷ୍ଟ। ବାକି ମେଳା ହେଲା ଆର ପାଳି ଲାଷ୍ଟ ହେବ, 5 ପାଳି ମେଳା। ଆଉ ସୋନି ଓଷା ହେଲା 4 ପାଳି। ଆଜି ଲାଷ୍ଟ ସୋନି ଓଷା। ଆଉ ଆମେ କିଛି ଖାଇନୁ, ମାନେ ଆଜି ସେମିତି କିଛି କରିନୁ।
ମୋ ଭୋକ ମାରିଲାଣି।
ଆଉ ଝିଅ ହେଲା ପରଟା ଖାଇ ଦେଇଥିଲା ଟିକେ। ଆଉ କାଲି ମୁଁ ବ୍ଲଗ୍ ଛାଡ଼ି ନଥିଲି, କାରଣ କାଲି ବହୁତ କାମ ଥିଲା। କାମ କରି କରି ଥକା ଲାଗିଲା ବି, ଆଉ କିଛି ମାନେ କ'ଣ କରିବି ବୋଲି ବି ଭାରି ଇଏ ଲାଗିଲା, ମାନେ କଷ୍ଟ ଭାରି ଲାଗୁଥିଲା। ଇଆଡ଼େ ଘର ଝିଅର କ୍ଲାସ୍ ସରିଲା, ଅନଲାଇନ୍ କ୍ଲାସ୍ ସରିଲା। ତାପରେ ଆଉ ଝିଅ ତାପରେ ପୁଣି କ'ଣ କି ପୁଣି ହଁ, ଅନଲାଇନ୍ କ୍ଲାସ୍ ସରିଲା। ତାପରେ ଘର ଧୁଆ ହେଲା। ତାପରେ ପୁଣି ଲୁଗାପଟା ଆଜି ମେଞ୍ଚାଇ ପଡ଼ିଛି, କଚା ହେଇନି, ଯାଉଛି ତାକୁ ଅଳ୍ପ ଅଳ୍ପ କରିନା ୱାସିଂ ମେସିନ୍ରେ ସବୁ କାଚିଦେବି, କାଚିକିନା ସବୁ ଶୁଖେଇ ଦେବୁ ସନ୍ଧ୍ୟାବେଳେ। ଖରାବେଳେ ଜମା ବି ଲୁଗାପଟା ଶୁଖେଇ ହେବନି, ମାନେ ଯେତେ ଖରା ହେଉଛି ନଷ୍ଟ ହେଇଯିବ ସବୁ ଲୁଗାପଟା। ଆଉ ହଁ, ଆଉ ଆଜି ଟିକେ ଆମେ ଶାଢ଼ୀ ପିନ୍ଧିଦେଇଛୁ ଦୁଇ ଜଣ ସାରା। ସିଏ ଦୀପା ବି ଶାଢ଼ୀ ପିନ୍ଧି, ମୁଁ ବି ଶାଢ଼ୀ ପିନ୍ଧିଛି। ଆଉ ଏଇଠି ମୋ ଧନ। ଆଉ ହଁ, ଆଉ ଦୁଇଟା ମୁଁ ଇନଷ୍ଟାଗ୍ରାମ ରିଲ୍ସ ଭିଡ଼ିଓ ଛାଡ଼ି ଦେଇଥିଲି, ସର୍ଟ ଭିଡ଼ିଓ ଛାଡ଼ି ଦେଇଥିଲି କାଲି। ଦୁଇଟା ଛାଡ଼ି ଦେଇଥିଲି, ଗୋଟେ ଦିନ ବେଳେ ଛାଡ଼ିଥିଲି, ଆଉ ଗୋଟେ ବୋଧେ ରାତିରେ ଛାଡ଼ିଛି ନା କ'ଣ। ଆଉ ଛାଡ଼ି ଦେଇଥିଲି। କାଲି ଇଚ୍ଛା ହେଲାନି କିଛି ବ୍ଲଗ୍ କରିବା ପାଇଁ। ଆଉ ଆଜି ମୁଁ ଭାବିଲି ନାଇଁ, ବ୍ଲଗ୍ ନ କଲେ ହେବନି। ଆଉ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ, ସତରେ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ। କ'ଣ ପାଇଁ ଇଚ୍ଛା ହେଉନି ବ୍ଲଗ୍ କରିବା ପାଇଁ, ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ତାପରେ ଜାଣିପାରିବେ ବ୍ଲଗ୍ କ'ଣ ପାଇଁ କରିବା ପାଇଁ ଇଚ୍ଛା ହେଉନି। ମୋ ଝିଅଟେ ହସୁଛି। ଆଉ ଆପଣମାନେ କହିବେ ବହୁତ ଷ୍ଟାଇଲ୍ ମାରିକିନା କଥା ହେଉଛନ୍ତି। ନାଇଁ ନାଇଁ, ସେମିତି ନାଇଁ। ଆପଣମାନଙ୍କ ସାଙ୍ଗରେ ଯଦି ଭଲରେ କଥା ହେବନି, ଟିକେ ଥଟ୍ଟା ମଜା ହେବନି। ଆଉ ଶୁଣନ୍ତୁ, ଆପଣମାନେ ଆମ ଫ୍ୟାମିଲି ପରି ହେଇଗଲେଣି। ଆଉ ଯଦି ଆପଣମାନଙ୍କ ସାଙ୍ଗରେ ହସ ମଜା ଥଟ୍ଟା ମଜା କିଛି ନ କରିବୁ, ତାହେଲେ ଲାଭ କ'ଣ? ସେମାନେ ଖାଲି ହାଏ, ହ୍ୟାଲୋ, ନମସ୍କାର, ଆପଣ କେମିତି ଅଛନ୍ତି, ଖାଲି ଏଇଟା। ନା ନା, ଆମେ ଯେମିତି ଘରେ ଚଳୁ, ଆମେ ସେମିତି ଆପଣଙ୍କ ମାନଙ୍କ ସାଙ୍ଗରେ ବି କଥା ହେବୁ। ତା ଅର୍ଥ ନୁହେଁ ଯେ ଆମେ ଏମିତି କଥା ହେଉଛୁ, ମାନେ ଷ୍ଟାଇଲ୍ ମାରୁଛୁ, ସେଇଗୁଡ଼ା ନୁହଁ। ଆମେ ଯେମିତି ଘରେ ଚଳୁଛୁ, ଆମେ ସେମିତି କରିବୁ। ଆଉ ହଁ, ଆଉ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଆମକୁ କ'ଣ ପାଇଁ ମାନେ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ଆଉ ବୈଶାଖ ମାସ ହେଇଛି, ଉଫ୍, ଏତେ ବ୍ୟସ୍ତ ଲାଗିଲାଣି ମୋତେ ବୈଶାଖ ମାସ ବୋଲି। କାହିଁକି ଜାଣିଛନ୍ତି? ନୋଟିସ୍ କରନ୍ତୁ ଆପଣମାନେ କାହିଁକି। ସମସ୍ତେ ଆଇଁଷ ଖାଉଛନ୍ତି, ଆମେ ଖାଇପାରୁନୁ। ଦୀପାର ମୋର ଖାଇପାରୁନୁ। ମୋର ଖାଲି ଚିକେନ୍ ଇଚ୍ଛା ହେଲାଣି ଖାଇବା ପାଇଁ। ମୋର ଚିକେନ୍ ଇଚ୍ଛା ହେଲାଣି, ଦୀପାର ବି ଚିକେନ୍ ଇଚ୍ଛା ହେଲାଣି ଖାଇବା ପାଇଁ। ଭଗବାନ, କେତେବେଳେ ବୈଶାଖ ମାସ ସରିବ? ଆର ପାଳି ଭଗବାନ ଶୀଘ୍ର ସରିଯାଉ। ପ୍ରଭୁ, ଆମକୁ କ୍ଷମା କରିବ, ଆମେ ଖାଲି ମରିଯାଉଛୁ ଖାଇବା। ନା ନା ନା, ସେମିତି କିଛି ନାହିଁ। ସତରେ ଭାରି ଇଏ ଲାଗିଲାଣି। ସବୁଦିନ ସେ ଡାଲି ଭାତ କ'ଣ ଦେଖିବି? ଡାଲି ଭାତ ତରକାରୀ, ସାଧା ଜିନିଷ କ'ଣ ଦେଖେଇବି? ଆଉ ଇଚ୍ଛା ହେଉନି କିଛି ସେଇଗୁଡ଼ା ବ୍ଲଗ୍ କରିବା ପାଇଁ।
ସବୁଦିନ ଏଗୁଡ଼ା ଖାଇବା ପାଇଁ ଭଲ ଲାଗୁନି।
ପାଟି କରୁନି। ସେଇଗୁଡ଼ା ସବୁବେଳେ କରିବା ପାଇଁ କ'ଣ କରିକିନା ଦେଖେଇବି ମୁଁ ଜାଣିପାରୁନି। ଆଉ ଦୀପା କହିଲା, ଦିଦି, ଆଉ ତୁ ବୈଶାଖ ମାସ ସରିଯାଉ, ବ୍ଲଗ୍ ଷ୍ଟାର୍ଟ କରିବୁ। ଆଉ ତୁ ତ ଆଇଁଷ ଖାଉନୁ ବୋଲି ତୁ କିଛି କରିବା ପାଇଁ ତୋର ଇଚ୍ଛା ହେଉନି। ଆଉ ବୈଶାଖ ମାସ ସରିଯାଉ, ତୁ ବ୍ଲଗ୍ ଷ୍ଟାର୍ଟ କରିବୁ। ମୁଁ କହିଲି ନା ନା ନା, ସେମିତି କିଛି ହେବନି। ଆଉ ଟିକେ ବୈଶାଖ ମାସଟା ଏଇଟା ହେଲା ଓଷାଟା ଲାଷ୍ଟ ହେଲା, ଆଜି ହେଲା ଓଷା ଲାଷ୍ଟ, ଆର ପାଳି ହେଲା ଶନି ମେଳା ଲାଷ୍ଟ। ଲାଷ୍ଟ ସରିଲେ ରବିବାର ଦିନ କି ପୂର୍ଣ୍ଣମୀ ଗଲେ ବୋଧେ ଖାଆନ୍ତି ନା କ'ଣ। ପୂର୍ଣ୍ଣମୀ ଗଲା ପରେ ଚିକେନ ଭାତ ଟିକେ ଖାଇଦେବି, ଓହୋ କି ଶାନ୍ତି! ମାନେ ଚିକେନ ଭାତ, ତାପରେ ପାମ୍ପଡ଼ ଟିକେ ହେଇଥିବ, ଖାଇଦେବା, ନହେଲେ କାକୁଡ଼ି ଫାକୁଡ଼ି ଖାଇଦେବା।
ଓହୋ ଓ ମମି।
ଆଉ କ'ଣ, ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। କ'ଣ ବ୍ଲଗ୍ କରିବି? ସବୁବେଳେ ଡାଲି ଭାତ ଦେଖେଇବି କ'ଣ?
ହଉ ହଉ।
ଆଉ ମୋ ଧନକା ଖାଉଛନ୍ତି ବଢ଼ିଆ ବଢ଼ିଆ ଜିନିଷ, ବାକି ଆମେ ଖାଇପାରୁନୁ।
ତମେ କେମିତି ଖାଇବ?
ଜୁବୁଲା ଖାଉଛନ୍ତି, ଜୁବୁଲା ଖାଉଛନ୍ତି, ଇଏ ଖାଉଛନ୍ତି, ବାବା ଖାଉନାହାନ୍ତି, ମୁଁ ଖାଉନି, ବୋଉ ଖାଉନି, ଦୀପା ଖାଉନି, ଆମେ ଚାରି ଜଣ ଖାଲି ଖାଉନୁ। ହଁ ଛାଡ଼, ଠାକୁରଙ୍କୁ ଯେତେବେଳେ ଗୋଟେ କାଷ୍ଟ ରଖିଛି, ଏମିତି ବି ମରିଲେ ହବନି। ଆଉ ଖାଇବା ଆର ସପ୍ତାହ ଜଗିଦେବା ଆଉ 8 ଦିନ।
ହବ କିଛି ତ ହବନି।
ଆମ ବୋଉ କହିଲେ ଶୀଘ୍ର ଶୀଘ୍ର ପଳଉ, ତମେ ଖାଇବ। ଆଉ ଆମ ବୋଉ ଟିକେ ଆଇଁଷ ଫାଇଁଷ ଟିକେ ଭଲ ପାଆନ୍ତି। ଆମ ବୋଉଙ୍କୁ ଭଲ ଲାଗୁନି, ଆମକୁ ଭଲ ଲାଗୁନି ସତରେ, ବାକି ବୋଉ ଆଗରେ ଆମେ କହୁନୁ। ଆଉ କ'ଣ, ସେଥିପାଇଁ ବ୍ଲଗ୍ଟା କରିବା ପାଇଁ ଇଚ୍ଛା ହେଉନି।
ବୋଉ ଖାଇ ଲାଗୁନି।
ଆପଣମାନେ ଜାଣିପାରିଲେ ତ କ'ଣ ପାଇଁ ବ୍ଲଗ୍ଟା କରିବା ପାଇଁ ଇଚ୍ଛା ହେଉନି। ଆଉ ଦେଖନ୍ତୁ, ଦୀପା ଆସିଲା, ଦୀପିକା ସୁବୁଧି ଲୁଗା ସଜାଡ଼ି ସଜାଡ଼ି, କି ସୁନ୍ଦର, କି ସୁନ୍ଦରୀ ବଦନ। ଇସ୍, ଆଜି ଆମ ଦୀପା ବଢ଼ିଆ ଦେଖାଯାଉନି? ମାଲେ ତା ଓଠ ରକ୍ତ ବୋଧେ ଚୁଷିକିନା ପଳେଇଯାଇଛି।
ତା ସ୍ୱାମୀର
ଆଉ ଦେଖ ଆମ ଦୀପା। ଆଉ ହେଇ, ପାଟି କରନି।
କପାଳ ଚୁପା।
ଏଇଠି ମୋ ଝିଅ ହଟକେସ୍ ଧରିନା ବସିଛି। ଆଉ କାର୍ଟୁନ ଏଇ ଯେଉଁ କ'ଣ, ହଁ, ବୈଶାଖ ମାସଟା ସରିଗଲେ ଆଇଁଷ ଟିକେ ଖିଆ ହବ।
ଭଲରେ ଚିକେନ ଝୋଳ, ମାଛ ଭଜା।
ନାଇଁ ନାଇଁ, ମାଛ ଫାଛ ନାଇଁ, ମାଛ ମୁଁ ଜମା ଖାଇବିନି ପରା, ମନା କରିବି ବୋଉଙ୍କୁ।
ଚିକେନ ଚିକେନ ଝୋଳ, ଚିକେନ ପକୋଡ଼ା, ଲେଗ ପିସ୍।
ନାଇଁ, ଚିକେନ ଟିକେ ଲେଗ୍ ପିସ୍ ନା, ଆଗ ଚିକେନ ଭାତ ଟିକେ ଖିଆ ହବ, ତାପରେ ଆଙ୍କା ସାଙ୍ଗେ ଯାଇକିନା ଟିକେ ଚିକେନ ପକୋଡ଼ା ଟିକେ ଖାଇଦେଇକିନା ପଳେଇ ଆସିବା ମାର୍କେଟରୁ।
ୟେସ୍।
ଉଫ୍, ଶାନ୍ତି ତାପରେ। ସେଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ହଉନି।
ତାପରେ ଶାନ୍ତି, ଆଉ କିଛି ଖାଇବା ପାଇଁ ହବନି।
ଆପଣମାନେ ଭାବିବେନି ଆଉ କ'ଣ ବୋଲି।
ସେଇଥିପାଇଁ ବ୍ଲଗ୍ କରିବା ପାଇଁ ଇଚ୍ଛା ହେଉନି। ସବୁଦିନ ସାଧା କ'ଣ ଦେଖେଇବି ସେଇଥିପାଇଁ। ହଉ ଛାଡ଼। ଆଉ ଆଜି ଆମେ କେମିତି ଲାଗୁଛି ଦୁଇ ଜଣ କହିବେ। ଦୀପାରେ ମୋର ସେ ପଳେଇଲା, ଆ ସେଇଠିକି ପଚାରିବୁ। ଆଉ ଆମେ ଦୁଇ ଜଣ ଆଜି କେମିତି ଦେଖାଯାଉଛି କମେଣ୍ଟରେ କହିବେ। ଟିଙ୍କେ ଟିଣି।
ମୋର ଏଇଟା ସିଲେଇ ପକାଇଲା ଆଉ ଲିପଷ୍ଟିକ୍ ଲଗେଇନି।
ହଁ, ବଢ଼ିଆ ଅଛି। ଗୋଟେ ପିଲାର ନୁହଁ, ଏଇଠି ଷ୍ଟିଚ୍ ପଡ଼ିଥିଲା, ଏଇଠି ଏଇଠି ଏଇଠି। ଆଉ ଲିପଷ୍ଟିକ୍ ଲଗାଉଥା ହବ।
ତୁ ମତେ ତୁ କହୁଥିଲୁ।
ପାଟି ଆଉ ମୁଁ କ'ଣ କହୁଛି? ମୁଁ କହିଲି ଲିପ୍ ବାମ୍ ଟିକେ ଲଗେଇଦେ, ଓଠଟା ଶୁଖିଲା ଦେଖାଯାଉଛି। ଆଉ ଆମେ ଦୀପାର ମୋର କେମିତି ଦେଖାଯାଉଛି ଆପଣ କମେଣ୍ଟରେ କହିବେ। ଆଉ ଆମେ ଦୁଇ ଜଣ ଆଜି ଶାଢ଼ୀ ପିନ୍ଧିଛୁ। ଆପଣମାନଙ୍କ ପାଇଁ ଆଉ ଗୋଟେ ଭଲ ଭିଡ଼ିଓ ନେଇ ଆସିବୁ କାଲି। ଆଉ କାଲି ପାଇଁ ଅପେକ୍ଷାରେ ଥାନ୍ତୁ। ଆଉ ଆମ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ। ଆଉ ଆପଣଙ୍କ ପସନ୍ଦ ଯଦି ହେଲା ଗୋଟେ ଲାଇକ୍ କରିଦେବେ ନିହାତି। ଆଉ ଦେଖନ୍ତୁ, ଇଚ୍ଛା କନି ଏମିତି କେମିତି କେମିତି ଝିଅ ମୋତେ ଫୁଲେଇ ଆସୁନି, ନାକରେ ଏମିତି ଏମିତି ଫୁଲୁଛି। ବାପ ଝିଅ ପୁରା ଏକା, ମାନେ ନାକ ଫୁଲେଇବାରେ ଧୁରନ୍ଧର। ଆଉ ଆଇଲୁ ମା ଆ। ଆଉ ମୋ ସାନ ଝିଅର ଟିକେ ମୁହଁ ଶୁଖି ଯାଉଛି, ମୋ ସୁନାଟାର, ମୋ ଗେଲୁଟାର, ମୋ ବାୟାନଟାର, ମୋ ପୁଚୁଲିଟାର, ମୋ ହଗୁଲିଟାର, ମୋ ହଗୁଲିଟାର। ଆଉ ତା ଡାଡୁ ଆସିନାହାନ୍ତି ବୋଲି ମୋ ଝିଅ ହେଲା ଡାଡୁକୁ ଖୋଜୁଛି। ଧନ, ଖୋଜୁଛୁ ଡାଡାକୁ? ଡାଡା ଏଇନା ଆସିବେ। ଏ ପଇସା କିଏ ପାଟି ପୁରାଏ? ଆଉ ତା ଡାଡୁ ଏଇନା ଆସିବେ ଅଫିସରୁ, କାଲିଠୁ ଯାଇଛନ୍ତି ଡ୍ୟୁଟି, ଆଉ ଆସିବେ। ଯା ମାମା ପାଖକୁ ଯା। ଆଉ ଉଫ୍, କି ଗରମ ଲୋ ମା! ଏତେ ଷ୍ଟାଇଲ ମାରିଲେ ତ ଗରମ ହବ ଆଉ କ'ଣ।
ହଁ, ତୁ ମତେ ଚୁଟି ଛାଡୁଛୁ।
ଆଉ କାହାର କାହାର ମୋ ପରି ମୁଣ୍ଡରେ ମାନେ ଏମିତି ଛୋଟ ଛୋଟ ଘିମିରି ଟାଇପ୍ର ହେଉଛି, ମାନେ ଖରସ ଟାଇପ୍ର ହେଉଛି ଏଠିକି ଟିକେ ଟିକେ, ତାପରେ ସେଗୁଡ଼ା ପାଚି ଯାଉଛି, ତାପରେ ପୁଣି ଖଣ୍ଡିଆ ହେଉଛି। ମୋର ବେଶୀ ଗରମ ଦିନ ହୁଏ। କାହାର ହେଉଛି ଆପଣମାନେ ମୋତେ କମେଣ୍ଟରେ କହିବେ। ଆଉ କ'ଣ କଲେ ସେଗୁଡ଼ା ହେବନି ମୋତେ କମେଣ୍ଟରେ କହିବେ, ସଲ୍ୟୁସନ୍ କ'ଣ। ଆଉ କିଛି ନାହିଁ। ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା?
ମମି, ଏଇଟା ମୋ ଗୋଟେ।
ହଁ, ଆଉ ଆଜି ଭିଡ଼ିଓଟା କେମିତି ଲାଗିଲା ଆପଣମାନେ କମେଣ୍ଟ ମାଧ୍ୟମରେ କହିବେ। ଆଉ ଆମେ ଦୀପାର ମୋର କେମିତି ଦେଖାଯାଉଛି କମେଣ୍ଟରେ ଦେଖିକି କହିବେ। ଆମ ଝିଅ ଆଜି କେମିତି ଦେଖାଯାଉଛି କହିବେ। ଆଉ କିଛି ନାହିଁ, ଆପଣଙ୍କ ଇଚ୍ଛା ହେଲେ କହିବେ। ଆଉ ଆପଣଙ୍କ ଇଚ୍ଛା ଉପରେ ନିର୍ଭର କରେ। ନିହାତି ଭଲ ଲାଗିଥିବ ଆମେ ସମସ୍ତେ। ଆଉ ଆପଣ ଆମ ଫ୍ୟାମିଲି ପରି ହେଇଗଲେଣି, ମୋତେ ବହୁତ ଖୁସି ଲାଗୁଛି। ଆଉ ଆପଣମାନଙ୍କ ସାଙ୍ଗରେ ଦିନେ ନ କଥା ହେଲେ ସତରେ ମୋତେ ଭଲ ଲାଗୁନି। ଆଉ କ'ଣ, ବ୍ଲଗ୍ଟା ଏଇଠି ରଖୁଛୁ। କାଲି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛୁ, ବାଏ ବାଏ। ବାଏ ବାଏ କର ବେବି।
ବାଏ।